ଭାରସାମ୍ୟ ହରାଇ ଧାନ ବୋଝେଇ ମ୍ୟାକ୍ସ ପିକଅପ୍ ଦୁର୍ଘଟଣାଗ୍ରସ୍ତ, ଦୁଇ ମୃତ, ତିନି ଆହତ ଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ମୀନାଝୋଲା ଗାଁ ନିକଟରେ ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଏକ ଧାନ ବୋଝେଇ ମ୍ୟାକ୍ସ ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିବା କାରଣରୁ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନ୍ୟ ଜଣଙ୍କ ମୃତ୍ୟୁ ଘଟିଥିବା ଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘଟଣାସ୍ଥଳରେ ମୁକୁନ୍ଦପୁର ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦୁର୍ଘଟଣାଗ୍ରସ୍ତ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରିଛନ୍ତି। ସୂଚନା ଅନୁଯାୟୀ, ଭୟମଣା ପଞ୍ଚାୟତ ରାମପୁର ଗ୍ରାମର OR 20 3675 number ବିଶିଷ୍ଟ ମ୍ୟାକ୍ସ ପିକଅପ୍ ଗାଡ଼ି ହାତୀଖମ୍ବା ଗ୍ରାମରେ ଧାନ ବୋଝେଇ କରି ରାମନାଗୁଡ଼ା ବ୍ଲକ ପେଣିକାମ ନିକଟସ୍ଥ ଝରା ଧାନ ମିଲ୍କୁ ଧାନ ମିଲିଂ କରିବା ପାଇଁ ନେଉଥିବା ସମୟରେ ମୀନାଝୋଲା ଗ୍ରାମ ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ମ୍ୟାକ୍ସ ପିକଅପ୍ ଗାଡ଼ିଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା, ଯେଉଁଫଳରେ ଗାଡ଼ି ଉପରେ ବସିଥିବା ରାମପୁର ଗ୍ରାମର ଗୋପୀନାଥ କୁମରିକା ନାମକ ଯୁବକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଚାରି ଜଣ ଆହତଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ 108 ଆମ୍ବୁଲାନ୍ସ ଯୋଗେ ରାମନାଗୁଡ଼ା ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତିନି ଜଣଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ପେଦିଆ ମାଣ୍ଡାଙ୍ଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ମୃତ ଦୁଇ ଯୁବକଙ୍କ ଘର ଭୟମଡ଼ା ପଞ୍ଚାୟତର ରାମପୁର ବୋଲି ଜଣାପଡ଼ିଛି। ଅନ୍ୟ ତିନି ଜଣ ଆହତଙ୍କ ମଧ୍ୟରେ ହାତୀଖମ୍ବା ଗ୍ରାମର 26 ବର୍ଷୀୟ ଅଞ୍ଜନ ନିମାଲା, 63 ବର୍ଷୀୟ ପୁନିଆ ନିମାଲା ଓ 65 ବର୍ଷୀୟ ଚନ୍ଦ୍ର ନିଶାଲ ବୋଲି ସୂଚନା ମିଳିଛି। ଦୁର୍ଘଟଣା ଘଟାଇ ଗାଡ଼ି ଚାଳକ ଫେରାର ହୋଇଯାଇଛନ୍ତି। ଖବର ପାଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି ନିଜ ପୋଲିସ ଟିମ୍ ସହ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୃତ ଦୁଇ ଜଣ ରାମପୁର ଗ୍ରାମର ହୋଇଥିବା ବେଳେ ରାମପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ ସହ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।